କଟକ ଲାଷ୍ଟକୁ କାହାର ହବ, ଏଇଟା ହେଉଛି କ୍ଲାଇମ୍ୟାକ୍ସ। କଟକ କାହାର ହବ ଲାଷ୍ଟକୁ, ସେଇଟା କ୍ଲାଇମ୍ୟାକ୍ସ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ଯଦି ଆସିଯାଇଛି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ଦେଖି। ସୋ ଆଜି ଭିଡ଼ିଓରେ ଆମେ କଥା ହେବା, ଗୋଟେ ଫିଲ୍ମର ଟ୍ରେଲର ଆସିଛି। ମାଲ୍ୟଗିରିର ଆସିବା କଥା ଆଉ କଟକର ଆସିବା କଥା, ଦୁଇଟାର ଆସିବା କଥା, କିନ୍ତୁ ମାଲ୍ୟଗିରିର କିଛି ଟେକ୍ନିକାଲ ଇସ୍ୟୁ ଅଛି, ତ ସେଥିପାଇଁ ଆସିପାରିଲାନି। କଟକ ଶେଷରୁ ଆରମ୍ଭ ଆସିଛି। ତ ଦେଖିବା, ଟ୍ରେଲର ଦେଖିଛି, କ'ଣ କେମିତି ଲାଗିଲା ସବୁ ଡିଟେଲରେ ଆଜି କହିବି। ସୋ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଦୁଇଟା ଯାକ ଫିଲ୍ମ ଦଶହରା ରିଲିଜ୍ ହେବ ବୋଲି ମାନେ କନଫର୍ମ ହେଇଛି। ତ ଦେଖାଯାଉ କୋଉଟା ରିଲିଜ୍ ହେଇପାରୁଛି। ମାଲ୍ୟଗିରି ତ ରିଲିଜ୍ ହେବ, ସମସ୍ତେ ଅପେକ୍ଷା କରିକି ଅଛନ୍ତି। କଟକ ବି ରିଲିଜ୍ ହେବ। ଦେଖାଯାଉ କୋଉଟା ହିଟ୍ ହେଉଛି, କାରଣ ଟ୍ରେଲରରୁ ଜଣାପଡ଼ିବ। ୟା ଟ୍ରେଲର ମୋତେ କେମିତି ଲାଗିଲା ସେଇଟା ଦେଖେଇବି, ମାନେ କହିବି। ଆଉ ମାଲ୍ୟଗିରିର ଟ୍ରେଲର ଆସିଲା ପରେ ତାର ବି ରିଭ୍ୟୁ କରିବି। ସେଥିପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଟୋଟାଲ ଦୁଇଟା ଯାକ ଫିଲ୍ମର ଭ୍ଲଗ୍ ଆସିବ। ତ ଆପଣମାନେ କୋଉ ଫିଲ୍ମକୁ ସପୋର୍ଟ କରୁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ କରି ଜଣେଇବେ। ଟ୍ରେଲରରୁ ଯାହା ଜଣାପଡ଼ିଲା, ସେଇଟା ହେଉଛି ଗୋଟେ ଗ୍ୟାଙ୍ଗଷ୍ଟାର ମୁଭି ହେବାକୁ ଯାଉଛି, ଗ୍ୟାଙ୍ଗଷ୍ଟାର ୟୁନିଭର୍ସ ଗୋଟେ ହେବାକୁ ଯାଉଛି। କାରଣ ଫିଲ୍ମର ଟାଇଟଲରେ ଲେଖା ହେଇଛି କଟକ ଶେଷରୁ ଆରମ୍ଭ ଚାପ୍ଟର 1, ମାନେ ପ୍ରଥମ ଭାଗ ଏଇଟା। ତାପରେ ମେ ବି ଅଲଗା ଭାଗ ଆସିବ, ଯେମିତି ମାଲ୍ୟଗିରିର ଅଛି ଯେ ପାର୍ଟ 1, ତାପରେ ପାର୍ଟ 2 ଆସିବ, କାହାଣୀ ଆରମ୍ଭ ସେଇଟା। ତ ଏଇଟା ବି ସେଇଭଳିଆ ଲାଗୁଛି ଯେ ଦୁଇଟା ପାର୍ଟ କିମ୍ବା ତିନିଟା ପାର୍ଟରେ ଆସିପାରେ। ତ ଫାର୍ଷ୍ଟ ଜିନିଷ ହେଉଛି ଗ୍ୟାଙ୍ଗଷ୍ଟାର ଅଛନ୍ତି, କଟକଟାକୁ କବ୍ଜା କରିବା ପାଇଁ ଗ୍ୟାଙ୍ଗଷ୍ଟାର ଅଛନ୍ତି, ଯାହା ଟ୍ରେଲରରୁ ଜଣାପଡ଼ିଲା। ପୁରା କାହାଣୀ କହୁନି, କାରଣ ମୁଁ ନିଜେ ଜାଣିନି। ତ ଟ୍ରେଲରରୁ ଯାହା ଜଣାପଡ଼ିଲା, ଯେତିକି ଜଣାପଡ଼ିଲା ସେଇଟା ମୁଁ କହୁଛି। କାରଣ ଟ୍ରେଲରରୁ ଆମକୁ 20-30% ଜଣାପଡ଼େ, ଆଉ ସେତିକି ଜିନିଷ ହିଁ ଜଣାପଡ଼ୁଛି, 30ରୁ 40%। କାହାର ଲାଇଫରେ କ'ଣ କେମିତି ଚାଲିଛି ଆଉ କଟକ ଲାଷ୍ଟକୁ କାହାର ହବ, ଏଇଟା ହେଉଛି କ୍ଲାଇମ୍ୟାକ୍ସ। କଟକ କାହାର ହବ ଲାଷ୍ଟକୁ, ସେଇଟା କ୍ଲାଇମ୍ୟାକ୍ସ। କାରଣ ଏଠି ଟାଇଗର ହେଉଛି ସବୁଆଡ଼େ କବ୍ଜା କରିକି ବସିଛି, ଯିଏକି ଆପଣ ଦେଖିଥିବେ ଟାଇଗର। ଟାଇଗର ହେଉଛି ମେନ୍, ଯେ କଟକକୁ କବ୍ଜା କରି ବସିଛି। ଆଉ ତା ଅଣ୍ଡରରେ ମୋତେ ଲାଗୁଛି ପୂର୍ବରୁ ତା ଅଣ୍ଡରରେ ଗୁରୁ ଭାଇ ଥିଲେ, ମାନେ ଯିଏ କହୁଛନ୍ତି ଆମ ସିଦ୍ଧାନ୍ତ ସାର୍, ସିଏ ଥିଲେ। ଆଉ ତାଙ୍କର ସବୁ ଯେତିକି ମେମ୍ବର ଅଛନ୍ତି, ସମସ୍ତେ ତା ଅଣ୍ଡରରେ ଥିଲେ, ଟାଇଗର ଅଣ୍ଡରରେ। କିନ୍ତୁ କିଛି କନଫ୍ଲିକ୍ଟ ଯୋଗୁଁ କିଛି ନିଜ ଭିତରେ କିଛି, ମାନେ ଯେମିତିକି ୟାର କଥା ତା ସାଙ୍ଗରେ ପଡ଼େନି, ସିଏ ଏଇଟାକୁ କବ୍ଜା କରିବାକୁ ଚାହୁଁଥିବ, ଏମାନେ କରୁନଥିବେ, ଏଇ ସବୁ ଜିନିଷ ଯୋଉ ହେଲା, କନଫ୍ଲିକ୍ଟ ହେଲା, ତ ତାଙ୍କ ଭିତରେ ଡାଇଭର୍ସନ ହେଇଯାଇଛି, ଗ୍ରୁପ ଅଲଗା ଅଲଗା ହେଇଯାଇଛନ୍ତି। ତ ସେଥିପାଇଁ ସିଦ୍ଧାନ୍ତ ସାର୍ ନିଜେ ଗୋଟେ ଗ୍ରୁପ କରିଛନ୍ତି, ଯିଏକି କଟକକୁ କବ୍ଜା କରିବାକୁ ଚାହୁଁଛନ୍ତି, ମାନେ ବୁଝିପାରୁଥିବେ ଗୁରୁ ଭାଇ। ତ ତାଙ୍କର ବି କିଛି ହାତ ଅଛନ୍ତି, ଯେମିତିକି ବାମ ହାତ, ଡାହାଣ ହାତ, ଏମିତି ସବୁ ଅଛନ୍ତି। ତ ଦେବାଶିଷ ଭାଇ ରୋଲ କରିଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ନାଁ ମୁଁ ଜାଣିନି, କିନ୍ତୁ ସିଏ ସିଦ୍ଧାନ୍ତ ସାର୍ କହୁଛନ୍ତି ଯେ ତୁ ହଉଛୁ ଅର୍ଜୁନ ଆଉ ସିଏ ହଉଛି ଏକଲବ୍ୟ, ଯିଏକି ଏକଲବ୍ୟକୁ ସବୁ ପରୀକ୍ଷା ଦେବାକୁ ପଡ଼ିବ। ତ ସିଏ ଦେବାଶିଷ ଭାଇ ସବୁଆଡ଼େ ଯାଉଛନ୍ତି, ସବୁ ଜାଗାରେ ଖେଳ କରୁଛନ୍ତି, ପୁରା କବ୍ଜା କରୁଛନ୍ତି, ୟାକୁ ମାରୁଛନ୍ତି, ତାକୁ ମାରୁଛନ୍ତି, ସବୁ ଜିନିଷ କବ୍ଜା କରୁଛନ୍ତି। କିନ୍ତୁ ଆଉ ଲାଷ୍ଟକୁ ଏଥିରୁ ଏତିକି ଜଣାପଡୁଛି ଯେ ଲାଷ୍ଟ ବେଳକୁ ଟ୍ରେଲରରେ କହୁଛନ୍ତି ଯେ ସିଦ୍ଧାନ୍ତ ସାର୍ ଯେ କଟକ ଏବେଠୁ ମୋର, ଗୁରୁ ଭାଇର କଟକ। ତ ମତେ ଯାହା ଲାଗୁଛି, କ୍ଲାଇମ୍ୟାକ୍ସରେ ଏଇ ଜିନିଷଟା ହବ, କଟକକୁ ଗୁରୁ ଭାଇ କବ୍ଜା କରିଦେବେ। ଆଉ ତାପରେ ଆମକୁ କ୍ରେଡିଟ୍ରେ, ପୋଷ୍ଟ କ୍ରେଡିଟ୍ରେ କି ଲାଷ୍ଟ ବେଳକୁ ପୁରା ଲାଷ୍ଟ କ୍ଲାଇମ୍ୟାକ୍ସରେ, ଯେମିତି ରୋଲେକ୍ସ ଏଣ୍ଟ୍ରି ହେଲା ବିକ୍ରମରେ, ସେଇ ଟାଇପ୍ର ଦେବାଶିଷ ଭାଇଙ୍କର କିଛି କ୍ୟାରେକ୍ଟର ରିଭିଲ୍ ହବ ଯେ ସିଏ ହଉଛନ୍ତି ସବୁଠୁ ବଡ଼ ଗ୍ୟାଙ୍ଗଷ୍ଟାର, ସିଏ ପୁରା କବ୍ଜା କରିବେ ଲାଷ୍ଟକୁ, ମାନେ ଯୋଉଟାକି ପାର୍ଟ 2ରେ କାହାଣୀ ଆରମ୍ଭ ହବ। ତ ଏତିକି ଯାହା ଲାଗିଲା ମତେ, 20-30% ଷ୍ଟୋରି ଜଣାପଡୁଛି, 30-40% ପାଖାପାଖି ଜଣାପଡ଼ିଯାଉଛି। ତାଙ୍କର ବି ପରିବାର ଅଛି, ତାଙ୍କର ବି ଫ୍ୟାମିଲି ଅଛି, ସବୁ ଗ୍ୟାଙ୍ଗଷ୍ଟାର ମାନଙ୍କର। ସମସ୍ତେ ସିନା ଏଇ ଯୋଉ ଗ୍ୟାଙ୍ଗଷ୍ଟାର ଗୁଡ଼ା ସମସ୍ତେ ଫିଲ୍ମରେ ସମସ୍ତେ ଭଲ ଲାଗନ୍ତି, ସମସ୍ତେ ପସନ୍ଦ କରନ୍ତି, ଯେମିତି କେଜିଏଫ୍ କୁ ସମସ୍ତେ ଫିଲ୍ମରେ ପସନ୍ଦ କରୁଛନ୍ତି, କିନ୍ତୁ ରିଅଲ ଲାଇଫରେ କେହି ପସନ୍ଦ କରୁନାହାନ୍ତି। ରିଅଲ ଲାଇଫରେ ସେମାନେ ହେଉଛନ୍ତି ଭିଲାନ। ତ ସେଇ ଜିନିଷ ଏଥିରେ ଦେଖେଇଛି। ତ ମତେ ପର୍ସନାଲି ଟ୍ରେଲର ହିସାବରେ ଯାହା ଭଲ ଲାଗିଲା, ଆଉ କଲର ଗ୍ରେଡିଂ, ମୁଁ ଭାବୁଛି କଲର ଗ୍ରେଡିଂଟା ଆଉ ଟିକେ ଭଲ ହେଇପାରିଥାନ୍ତା। ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ଭଲ ଅଛି, କିନ୍ତୁ ଆଉ ଟିକେ ବି ମୁଁ ଭାବୁଛି ବେଟର ହେଇପାରିଥାନ୍ତା, ଯେମିତିକି ଗ୍ୟାଙ୍ଗଷ୍ଟାର ଲୁକ୍ ଗୋଟେ ମାସି ଲୁକ୍ ଆସିଥାନ୍ତା। ତ ସେଇଟା ଭଲ ଅଛି। ସିଦ୍ଧାନ୍ତ ସାର୍ଙ୍କ ଆକ୍ଟିଂ ତ ସବୁବେଳେ ବେଷ୍ଟ ରହେ, ଟପ୍ ନଚ୍ ରହେ, ତ ସେଇଟାରେ କିଛି ଜିନିଷ ନାହିଁ ଯେ ଆକ୍ଟିଂରେ, ଆଉ ସବୁଥିରେ ଭଲ ଅଛି। ସୋ ଦେଖାଯାଉ ଫିଲ୍ମ କ'ଣ କେମିତି ଲାଗୁଛି। ଆଉ କଟକର ଯୋଉ ଥିମ୍ ସଙ୍ଗ ଥିଲା, ସେଇଟା ଶୁଣିଲେ ତ ମାନେ ପୁରା ଗୁଜବମ୍ସ ଆସିଯାଏ, ର୍ୟାପ୍ ସଙ୍ଗଟା। ତ ସେଇଟା ଦେଖାଯାଉ ଫିଲ୍ମ କ'ଣ କେମିତି ଲାଗୁଛି। ଏକ୍ସପେକ୍ଟେସନ ତ ଅଛି, ଫିଲ୍ମ ଭଲ କରିବ, ନିଶ୍ଚୟ ଭଲ କରିବ। ସୋ ଦେଖାଯାଉ କ'ଣ କେମିତି ଲାଗୁଛି। ଗୁଡୁ ଗ୍ୟାଙ୍ଗଷ୍ଟାର ବି କରିଥିଲେ ୟା ପୂର୍ବରୁ, ଭଲ ଥିଲା, ଏଣ୍ଟରଟେନିଂ ଥିଲା। ଏଇ ମୁଭିଟା ଲାଗୁଛି ଅରିଜିନାଲ ହେଇଥିବ। ସୋ ଦେଖାଯାଉ କ'ଣ କେମିତି ଲାଗୁଛି। ଆପଣଙ୍କୁ ଟ୍ରେଲର କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବୁଆଡ଼େ ସେୟାର କରନ୍ତୁ। ଧନ୍ୟବାଦ।